ମୋତେ ପଚାରିଲେ ଯେ ମୁଁ ସୋସିଓଲୋଜିରେ PhD କରିବି ନା ଲ କରିବି କ୍ୟାରିୟର କଣ୍ଡିସନରେ, ନା ମୁଁ IAS IPS ଆଡ଼େ ଯିବି। ମୁଁ ଆପଣଙ୍କୁ ସୋସିଓଲୋଜି କଥା କହିଲି, ଆପଣ ବର୍ତ୍ତମାନ କହିଲେ ଆଜ୍ଞା ମୋର ଟିକେ କୁଣ୍ଡେଇ ହେଉଛି, ଟିକେ ଦେଖିଲେ ଲ କରିପାରିବି ନା ନାହିଁ? ନାଇଁ, କ୍ଲିଅର୍। ଆଉ ଗୋଟେ କ'ଣ ହେବେ ଆପଣ? ହଁ, ସେଇ କଥା କହୁଛି। ଦେଖ, ଯଦି ଆପଣଙ୍କର ଲରେ ସକ୍ସେସ୍ ହେବା ଦେଖେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ହଁ କରନ୍ତୁ। ନାଇଁ, ମୁଁ ତ ଆରମ୍ଭରୁ କହିଦେଲି ସୋସିଓଲୋଜି PhD, କାହିଁକିନା ଏଇଟା ଗୋଟେ ଭଲ ଧନ୍ଦା ଅଟେ, ସଫ୍ଟି ସଫ୍ଟି, ଠିକ୍ ଅଛି। କାହିଁକି ଏଥିପାଇଁ କହିଲି ଯେ ମୁଁ ନିଜେ ମାନେ ସୋସିଓଲୋଜି ଗୋଟେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଟେ since last 25 year on the base of NSS। ମୁଁ କଲେଜରେ NSSର program coordinator and best volunteer award in social activities, social service। ମୋ ଲାଇଫଟା ହିଁ ଗୋଟେ ସୋସିଆଲ ସର୍ଭିସରେ ଯାଇଛି। ଅନାଥ ଆଶ୍ରମ, ଗୋଶାଲା, ବିଧବା ଆଶ୍ରମ ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ସୋସିଆଲ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ। ଦେନ୍ ସୋସିଆଲ ରିସର୍ଚ୍ଚ କରିକି ସାଉଥ ଆଫ୍ରିକା ସିଲେକ୍ସନ୍ ହେଇଥିଲି। ଦେନ୍ ଏସବୁ ପାଷ୍ଟ ହିଷ୍ଟ୍ରି ଗୁଡ଼ାକ। RD parade camp, do you know Republic Day parade camp 1996, Delhi Republic ଡେରେ selection ହେଇଥିଲା। ତ ସୋସିଆଲ ମାନେ ମୁଁ ଜୀବନଟା ଯାକ ଗୋଟେ ସୋସିଆଲ ୱାର୍କର ଅଟେ, ଠିକ୍ ଅଛି। ମୋ ଲାଇଫ୍ର ଯଦି 180ଟା ପ୍ରାଇଜ୍ ଭିତରୁ 100ଟା ପ୍ରାଇଜ୍ ସୋସିଆଲ ୱାର୍କରେ ପାଇଥିବି, 80ଟା ବ୍ଲାକ୍ ବେଲ୍ଟ କାରାଟେ ଇତ୍ୟାଦିରେ ପାଇଥିବି, ଆଉ yoga and competition and naturopathy ଇତ୍ୟାଦିରେ ପାଇଥିବି। ତ ମୋର ଲାଇଫ୍ ହିଁ ଗୋଟେ କମ୍ପ୍ଲିଟଲି ଗୋଟେ ସୋସିଆଲ ୱାର୍କରେ ହିଁ ଯାଇଛି ଆଜି ଯାଏ, ବିଗତ ଏତିକି ବର୍ଷ ଧରିକି। ମୋତେ ଜୀବନରେ ପ୍ରଥମ ଆୱାର୍ଡ଼ ମିଳିଥିଲା, କୁକୁର ଗୁହ ହାତରେ ଉଣ୍ଡେଇକି ଫିଙ୍ଗିଥିଲି, ଠିକ୍ ଅଛି। ତ ସେଇଟା ଫାଷ୍ଟ ଆୱାର୍ଡ଼ ମିଳିଥିଲା ଆଉ ମୁଁ ସେଇଠି ପ୍ରେରଣା ପାଇଥିଲି, ଆରେ କୁକୁର ଗୁହ ଫିଙ୍ଗିବାରେ ମୋତେ ଆୱାର୍ଡ଼ ମିଳିଗଲା, ଠିକ୍ ଅଛି। କେହି ଗଲେନି ଉଠେଇବା ପାଇଁ, ନା ମୁଁ ଉଠେଇଦେବି। ବୋଲେ ବାମଣ ଛୁଆ, ପଇତା ବଦଳାଇବାକୁ ପଡ଼ିବ, ବୋଲେ ଯାହା ବଦଳାଇବାକୁ ପଡ଼ିବ, କିନ୍ତୁ ଏତେ ଲୋକ ଆସୁଛନ୍ତି, ଗୋଟେ ଏତେ ବଡ଼ ସ୍ୱାମୀଜୀ ମହାରାଜ ଆସୁଛନ୍ତି, ତାଙ୍କ ଆଗରେ ଗୋଟେ କୁକୁରଟା ଆସିକି ଝାଡ଼ା କରିଦେଇଛି, ତ ଏଇଟା କିଛି ବଡ଼ କଥା ନାହିଁ। କର୍ମଯୋଗୈକ ନିଷ୍ଠାମ, ତ କର୍ମଯୋଗ କରିବା ଦରକାର ଅଟେ, ସୋସିଆଲ ୱାର୍କ କରିବା କ'ଣ problem? Second award, best volunteer award university, Sambalpur university ମିଳିଥିଲା। ଗୋଟେ ଗରିବ ଦିନ ମଜୁରିଆ ଏବଂ ମାନେ ଅତି ନୀଚ ଜାତିର ଲୋକ, ଯାହାର ନାଁ କହିବାଟା ଠିକ୍ ହେବନି, ତା ଘରେ ପଖାଳ ଖାଇ ଦେଇଥିଲା। ରାଜଗାଙ୍ଗପୁର ଡାଲମିଆ କଲେଜରେ କ୍ୟାମ୍ପ ଚାଲିଥାଏ ଆଉ ଆମର ସୋସିଆଲ ରିସର୍ଚ୍ଚ ଚାଲିଥାଏ। ସେ ବୁଢ଼ା ବୁଢ଼ୀ ସ୍ତ୍ରୀ ଲୋକଟା ଆଉ କହିଲା, ବାବୁ ମୋ ଘରେ ତ କିଛି ନାହିଁ, ଏ ବାସି ପଖାଳ। ସେ ପଖାଳଟା ଏମିତି ଟେକିଲେ ଲାଳ ବାହାରୁଥିଲା, ବୁଝିଗଲା। କିନ୍ତୁ ଆମେ ଯେଉଁ ଡ୍ୟୁଟିରେ ଥିଲୁ, ଯଦି ନ ଖାଇବୁ ତାହେଲେ ଆମର ସମସ୍ତ କର୍ମ ବ୍ୟର୍ଥ ହେଇଯିବ, ଆଉ ଖାଇଲେ ବାମଣ ଜାତିବାଲା ବାଡ଼େଇବେ, ଠିକ୍ ଅଛି। ତ ଠାକୁରଙ୍କୁ ଟେକିକି ଚଳୁ ବୁଣିକି ଖାଇଦେଲି। ବୁଢ଼ୀ ଗଦଗଦ ହେଇକି କାନ୍ଦିଲା ଆସିକି, କହିଲା ରେ ତୁଇ ବାମଣଟା ଗୋଟେ ଆମର ଘରେ ଖାଇଦେଲୁ, ଆମେ ଜାଣିନାହିଁ, ମୁଇଁ ତୁଇ ଚଳୁ ପକେଇଲୁ ବେଳେ ଜାଣିଲି, ନାଇଁ ଦେଇଥିତି ତୋତେ। ତ ବାକି ଆମର ପ୍ରୋଗ୍ରାମ ଅଫିସର କୋଅର୍ଡ଼ିନେଟର ସବୁ ଦେଖିଲେ, କହିଲେ ଆରେ ଚମତ୍କାର ଲୋକ ଇଏ। ତ କହିଲେ ନାଇଁ, ୟାର ଜାତି ଭେଦ କିଛି ନାହିଁ। ତ ଏଣ୍ଡ ବହୁତ ଗୁଡ଼ିଏ ଆହୁରି ପାରାମିଟର୍ସରେ I was selected that best volunteer in the university 1993 to 96 ପର୍ଯ୍ୟନ୍ତ। ତ ମୋତେ ମୋ ଜୀବନରେ ପ୍ରେରଣା ମିଳିଥିଲା, ମୁଁ କରିଚାଲିଛି। କହିବାର ତାତ୍ପର୍ଯ୍ୟ ଏଇଟା ଅଟେ ଯେ ଆସପାସ ଆପଣଙ୍କ କୁଣ୍ଡଳୀଟା ଠିକ୍ ସେଇଭଳିଆ ହିଁ ଦେଖାଯାଉଛି। ଏଭଳିଆ ଲୋକର ବିଶାଳ ହୃଦୟ, ଅନ୍ୟ ପାଇଁ ମାନେ ଜୀବନରେ ସାହାଯ୍ୟ କରିବା, ରାତି 12ଟାରେ ଉଠିକି ଠିଆ ହେବା, ଅନ୍ୟର କଲ୍ୟାଣ କରିବା, ଅନ୍ୟର ଭଲ ଚିନ୍ତା କରିବା, ଅନ୍ୟର ମଙ୍ଗଳ କରିବା, ଦରକାର ପଡ଼ିଲେ ଅନ୍ୟର ଗୁହ ବି ପୋଛି ଦେବାର ତାକତ ଆପଣଙ୍କ ଜାତକରେ ଅଛି। ତ ଏଇ କଣ୍ଡିସନଟା ମୁଁ କହିବି ଭାଇ, practically you are good for social science and social PhD ନିହାତି କରିବା ଦରକାର ଅଟେ। ବଟ୍ ମୁଁ ଏଇଠି କାହିଁକି ମନା କଲି ଆପଣଙ୍କୁ ଓକିଲ ଆଡ଼ଭୋକେସି ପାଇଁ? ଦେଖନ୍ତୁ, ଓକିଲ କାମ ଦେଖିବା ଶନିରୁ, ଠିକ୍ ଅଛି ନା? ନା, ସେଇ କଥା କହୁଛି ନା, ଯେଉଁ ନ୍ୟାୟ, ଧର୍ମ, ଶାସ୍ତ୍ର, ମାନେ advocacy means it is completely up to judge ପରଠୁ ତା ସୁପ୍ରିମକୋର୍ଟ ଜଜ୍ ପର୍ଯ୍ୟନ୍ତ। ନ୍ୟାୟ କରେଇବ କିଏ? ରଜା ତ କରେଇ ପାରିବନି। ନ୍ୟାୟ ସିଏ କରେଇବ ଯିଏ ଶନି। ଶନି ନ୍ୟାୟାଧୀଶ। ତ ଜାତକରେ ଆଗ ଯଦି ଶନି ମଜବୁତ, ଷ୍ଟ୍ରଙ୍ଗ, ଫୁଲ୍ ଫ୍ଲେଜ୍, ପାୱାରଫୁଲ୍ ହେଇକି ବସିଲା, ଭଲ ଘରେ ବସିଲା, ତେବେ ତ ତାକୁ କହିବା ସେ ନ୍ୟାୟ କରିବ।
ଶନି ବସିଛି ଦ୍ୱିତୀୟ ଘରେ, ମାନେ ଆଜି ନହେଲେ କାଲି ସେକେଣ୍ଡ ଲାଇଫରେ ଜଣେ ବ୍ୟକ୍ତି ଆସିବ। ପୃଥିବୀରେ କେହି ରୋକିପାରିବେନି। ଯଦି ଗୋଟେ ଥିଲା ଆସିବ, ଯଦି ଗୋଟେ ନାହିଁ ତାହେଲେ ଜୀବନରେ ଦୁଇଟା ଆସିବ ବାଧ୍ୟ। ଲେଖିଦିଅନ୍ତୁ, ନହେଲେ ଜ୍ୟୋତିଷ ଛାଡ଼ିଦେବି। ହେଲା, ସେକେଣ୍ଡ ହେଲା ଯେ ଜୀବନରେ କ'ଣ ରହିବ ନା ଶୋକ। ଶୋକ ମାନେ କ'ଣ? ଦୁଃଖ, ଦୁଃଖ ପରେ ଶୋକ। ତ ଯିଏ ଶୋକ ଦେବା ପାଇଁ ବସିଛି, ମୁଁ ତାଠୁ ଆଶା କରିବି ଯେ ଇଏ ଜଜ୍ ହେବ, ଆଇସୋଲେସନ୍ ଦେବ। ଆପଣ ନିଜେ କହିଲେ ମୁଁ ଜନ୍ମସ୍ଥାନରୁ ଆସିକି ଦୂରରେ ରହିଛି, ତ ସିଏ ତ ଅଲରେଡ଼ି ଡିସପ୍ଲେସ୍ କରେଇଦେଲା ନା ସେକେଣ୍ଡ ଘରର ଶନି। ତ ସେଠି ଏଇ ଯେଉଁ ମାନେ ଏଇ ଯେଉଁ ଲାଇନଟା ଲଠୁ ଆରମ୍ଭ କରିକି ଜଜ୍ ପର୍ଯ୍ୟନ୍ତର କଥାବାର୍ତ୍ତା କରୁଛନ୍ତି ଏବଂ ଲଗ୍ନ ଠାରୁ ଦ୍ୱାଦଶ ବି ହେଇଗଲା। ତ ଦ୍ୱାଦଶ ଶନି ଯିଏ ଲସ୍ ହାଉସ୍ରେ ବସିଲା, ବେଡ଼ରୁମ୍ରେ ବସିଲା, ତ ବେଡ଼ରୁମ୍ର ଲିଗାଲ ଇଲିଗାଲ ଆକ୍ଟିଭିଟିସ୍କୁ ବଢ଼େଇବ। କିନ୍ତୁ ଗୋଟେ ପଜିଟିଭ୍ ପାର୍ଟ ଏଇଆ ଅଛି ଯେ ଶନି ଏଇଠି ସ୍ୱଗୃହୀ ମୂଳ ତ୍ରିକୋଣସ୍ଥ ଦେବ ଜରୁର, କିନ୍ତୁ ନିଜ ଲାଇଫର ଜଞ୍ଜାଳ ଝମେଲା ଝଞ୍ଝଟରୁ ଗୋଟେ ଲୋକ ସେ ଲେବୁଲରୁ ବାହାରକୁ ବାହାରିଲେ ତ ଦେବ। ଆପଣ ନିଜେ ବ୍ଲକ୍ ଆଣ୍ଡ ବ୍ଲକ୍ ହେଇକି ରହିଛନ୍ତି, ପ୍ୟାକ୍ଡ ହେଇକି ରହିଛନ୍ତି। ତ ସେଇ କଣ୍ଡିସନରେ ଏଇଠି ଯେଉଁ ନ୍ୟାୟଶାସ୍ତ୍ରରେ ନିପୁଣତା ହେବା ପାଇଁ ହେଲେ ଶନିର ଗୋଟେ ପାୱାରଫୁଲ୍ କଣ୍ଡିସନ୍ ଦରକାର ଅଛି, ସେଥିପାଇଁ ପଢ଼େଇଲା। କ୍ୟାରିୟର ହାଉସ୍ର ଅଣ୍ଡର କନସିଡରେସନ୍ ଯେ ଏଇଟା କ୍ୟାରିୟରରେ କନଭର୍ଟ କରେଇବ ନା କରେଇବନି। ତ ସେଇଠି ଯଦି ଆମେ ଦେଖିବା ଯେ ଯଦି ଗୋଟେ ଲୋକ ସେଇ କ୍ୟାରିୟରକୁ ଧରିଲା ଆଉ ଲାଇଫରେ ଯଦି ତା ନିଜ ଜୀବନରେ ଯଦି ପ୍ରୋବ୍ଲେମ୍ସ, ଶୋକ ଆଉ ଦ୍ୱାଦଶ ଶନିର ଯେଉଁ ମାନେ କ'ଣ କହନ୍ତି ୟାର ଲାଇଫର ଗ୍ରୋଥ୍, you understand ମୁଁ କ'ଣଟା କହୁଛି? ହେଇ ବି ଗଲେ, ଧର ତ ମୁଁ ପାଇକି ଗୋଟେ ଜଜ୍ ହେଇଗଲି, କ'ଣ ହାୱାରେ ଜଜ୍ଟା ମିଳିଯାଏ? ଗୋଟେ ଲୋକ ସେତିକି ଗଭର୍ଣ୍ଣମେଣ୍ଟର ଓକିଲ ହେବ, ତା ଲେବୁଲକୁ ଚଢ଼ିବ, ତା ଉପରେ ସେତିକି ପରୀକ୍ଷା ଦେବ, ତାପରେ ପାଇଗଲି। ପାଇଗଲା ପରେ ଇଏ ପ୍ରମୋସନ୍ କେତେ ଦୂର ଯିବ ବାବା, ଆଗକୁ କେତେ ବଢ଼ିବ ନାଇଁ? ତ ମୁଁ ଜାତକଟା ଖାଲି ଗ୍ରହରୁ ଦେଖୁନି ନା, ଗୋଟେ ଜୀବନର ବୃତ୍ତାନ୍ତରୁ ଦେଖୁଛି। ଯଦି ୟାକୁ PhD ଲାଇନ୍ରେ ଇଏ ଯଦି ସିଲେକ୍ସନ୍ କଲା, ତାହେଲେ ଲାଇଫଟାର ଗତିପଥଟା ଆହୁରି ବଦଳିବ। କାହିଁକି ନା ଏଇଠି ଦ୍ୱାଦଶସ୍ଥ ଦ୍ୱିତୀୟସ୍ଥ ଶନି ଲୋକଙ୍କର ହୃଦୟର କଷ୍ଟ ପୀଡ଼ାକୁ ଭଲ ଭାବରେ ବୁଝିପାରେ, ମନ ଜାଣି ଗଣ୍ଡେ ଖାଇବାକୁ ଦେଇ ଦେଇପାରେ ଏବଂ ଇଏ ସମାଜର ଅତି କଲ୍ୟାଣ କରିବା ପାଇଁ ଯୋଗ୍ୟ ବ୍ୟକ୍ତି। କାହିଁକି ନା ମୀନ ଲଗ୍ନ ବି ହେଇଗଲା ନା, ତ is a very matured minded. ମକର ରାଶି ହେଇଗଲା ନା, ମକର ରାଶି ଯଦି ଅନ୍ୟର ଦୁଃଖ ବୁଝିବନି ତାହେଲେ ପୃଥିବୀରେ ବୁଝେ କିଏ? ତେଣୁ ଏଇ ଦୁଇଟାର କମ୍ବିନେସନକୁ ଯଦି ଦେଖିବା ଏବଂ ଲଗ୍ନ ମୋକ୍ଷ ମୁକ୍ତି ଆଧ୍ୟାତ୍ମ ପରମାତ୍ମା ଅନ୍ତର୍ସନ୍ନ୍ୟାସର ଯୋଗ ଦେଖାଉଛି, ତ ଏଇ କଣ୍ଡିସନରେ ସୋସିଆଲ ସାଇନ୍ସ ଆଡ଼କୁ ଏନର୍ଜିଟା ବେଶୀ ଯାଉଛି, ସୋସିଓଲୋଜି ଆଡ଼କୁ ଏନର୍ଜିଟା ବେଶୀ ଯାଉଛି, କର୍ମଯୋଗ ଆଡ଼କୁ ଏନର୍ଜିଟା ବେଶୀ ଯାଉଛି, ନା କି ଏଠି ନ୍ୟାୟାଧୀଶ ହେବା ପାଇଁ ଗୋଟେ ଯେଉଁ କରେକ୍ଟ ହାଉସ୍ ପ୍ଲେସମେଣ୍ଟ ଅଫ୍ ଶନି ଏବଂ ସୂର୍ଯ୍ୟ ଯେଉଁଠି ପ୍ରମୋସନ୍ ଦେବ, ଗ୍ରୋଥ୍ ଦେବ, ସେଇ ଜାଗାଟା କେଉଁଠି ନା କେଉଁଠି ଗୋଟେ ବାଧାତ୍ମିକ ସ୍ଥିତିରେ ଅଛି। କିନ୍ତୁ ରାଶିଗତ ଅନୁସାରେ ଯଦି କରାଯିବ ଯେ ହଁ ପ୍ରମୋସନ୍ ଦେବ, କିନ୍ତୁ ସେଇଠି ଯେତେବେଳେ ଗୋଚର ସାଥ ଦେବ ସେତେବେଳେ ଦେବ, ଦଶା ଅନ୍ତର୍ଦଶା ସାଥ ଦେବ ସେତେବେଳେ ଦେବ। କାହିଁକିନା ଏବେ ତ ଯେଉଁ ଦଶା ମିଳିଛି ସେ ଦଶା ତ ବର୍ତ୍ତମାନ 26 ଯାଏ ଚାଲିବାର ଅଛି। ଆପଣଙ୍କର ପ୍ରଶ୍ନ ହେଲା ଯେ ମୁଁ ଆଗାମୀ 6 ମାସ ଆଉ ଆଗାମୀ 5 ବର୍ଷ, ସେତେବେଳେ ତ ରାହୁ ମହାଦଶା କ୍ରସ୍ ଓଭର କରୁଥିବ। ତ 5 ବର୍ଷ ଭିତରର ଯଦି ପ୍ରେଡ଼ିକ୍ସନ୍ ଆମେ ବାହାର କରିକି ଦେଖିବା, ନାଇଁ, ବେଟର ସଫ୍ଟୱେରେ you go for sociology with try for that IAS, IPS and all this thing. କାହିଁକିନା ଏ ଦୁଇଟା ପାଇଁ ମୁଁ ବେଶୀ ହଁ କହିବି। ଠିକ୍ ଅଛି। ଗୁରୁ ଯଦି କୁଣ୍ଡଳୀରେ ମାର୍ଗୀ ହେଇକି ଥାନ୍ତା ଏବଂ ମିତ୍ରଗୃହୀ ହେଇକି ବସିଥାନ୍ତା, ସେଇ କଣ୍ଡିସନ୍ ଯଦି ଥାନ୍ତା, ହଁ ନ୍ୟାୟାଧୀଶ କୁହାଯାଇପାରେ। ଏ ଲୋକଟା ତ ନିଜ କର୍ମ ଜଞ୍ଜାଳରୁ ବାହାରିଲା ପରେ ତ କିଛି କରିବ।
ଆପଣ ନିଜେ କହୁଛନ୍ତି ମୁଁ ଏଇ ଜାଗାରେ କର୍ମ କରିକି ଫସିଛି, ଏଠୁ ବାହାରିବାକୁ ଚାହୁଁଛି। ଏଠୁ ବାହାରି ପାରିଲେ ତ କିଛି କରିବେ। ସେଇଆ କାହିଁକି ନା ଏଇଭଳିଆ ଜାତକ ଲଗ୍ନେଶ ବକ୍ରି, ବୁଝିପାରୁଛନ୍ତି କ'ଣ କହିଲି? ମାନେ ହେଲା ଯେ ଜୀବନର ପୂର୍ବ ଜନ୍ମ କୃତ୍ୟ କର୍ମ ବାକି ଥିଲା, ଏଇ ଜନ୍ମରେ କରିବାକୁ ଆସିଛନ୍ତି। ଆଗକୁ ସେତେବେଳେ ଯିବେ ଯେତେବେଳେ ପର୍ଯ୍ୟନ୍ତ ଏ ଜନ୍ମର ବକେୟା କର୍ମ, ପେଣ୍ଡିଂ କର୍ମକୁ କମ୍ପ୍ଲିଟ୍ କରିନାହାନ୍ତି। ପୂର୍ବ ଜନ୍ମର ବକେୟା କର୍ମ କମ୍ପ୍ଲିଟ୍ କରିବେ, ଆଗକୁ ରାସ୍ତା ଖୋଲିବ। ନ କଲେ ଏଇଠି ଘାଣ୍ଟି ହେଉଥିବେ ବସିକି।